ଗଡ଼ବାଣୀଗିଲ ନୋଡାଲ ସ୍କୁଲରେ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ଦଳେଇଙ୍କର ମନମୁଖୀ ଶାସନ ପାଇଁ ସ୍କୁଲ ପରିଚାଳନା କମିଟି ଏବଂ ଅଭିଭାବକମାନଙ୍କ ମନରେ ଯଥେଷ୍ଟ ଅଶାନ୍ତି ସୃଷ୍ଟି ହୋଇଛି। ସ୍କୁଲ ଖୋଲିବାଠାରୁ ଆଜି ପର୍ଯ୍ୟନ୍ତ ଅବ୍ୟବସ୍ଥାରେ ଚାଲିଛି ସ୍କୁଲ। ସରକାର ଗ୍ୟାସ୍ ଦେଉଥିଲେ ବି କାଠରେ ରୋଷେଇ କରିବା ପାଇଁ ବାଧ୍ୟ କରାଯାଉଛି। ପାଣି ଟାଙ୍କି ଥାଇ ମଧ୍ୟ ଟ୍ୟାପ୍ ଅଚଳ ହୋଇପଡ଼ିଛି। ଶୌଚାଳୟ ଅଛି, କିନ୍ତୁ ପ୍ରଧାନ ଶିକ୍ଷକ ତାଲା ପକାଇ ରଖିଛନ୍ତି। ପିଲାମାନେ ଏଣେତେଣେ ଯିବାକୁ ବାଧ୍ୟ ହେଉଛନ୍ତି। ସେତିକିରେ ସରିନି ତାଙ୍କର କଳାକାରନାମା। ପିଲାମାନେ ଖୋଲା ପଡ଼ିଆ ତଳେ ବସି ଖାଦ୍ୟ ଖାଉଛନ୍ତି, ଯାହା ଏବେ ଭିଡିଓ ଭାଇରାଲ ହେଉଛି। କୁକୁରମାନଙ୍କ ସହିତ ପିଲାମାନେ ଖାଉଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ସ୍କୁଲର ଅବ୍ୟବସ୍ଥା ପାଇଁ କମିଟି ଓ ଅଭିଭାବକମାନେ ସିଧାସଳଖ ପ୍ରଧାନ ଶିକ୍ଷକଙ୍କୁ ଦାୟୀ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଧାର ଆସିନାହିଁ। ତେଣୁ ଏନେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ଗ୍ରାମବାସୀ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି।
ବହୁତ ପ୍ରକାର ବ୍ୟବସ୍ଥା ରହୁଛି। ଇଏ ପିଲାମାନେ ବାହାରେ ଖାଉଛନ୍ତି। ପିଲାମାନଙ୍କ ସାଙ୍ଗରେ ଖାଇଲା ବେଳେ ମଧ୍ୟ ଆସିକି କୁକୁର ବି ଖାଉଛନ୍ତି। ତାପରେ ସ୍କୁଲ ପରିସର ବି ସଫାସୁତୁରା କିଛି ରହୁନି। ପିଲାଙ୍କ ପାଇଁ ପାଣିର ବ୍ୟବସ୍ଥା ବି ନାହିଁ। ସବୁ ପ୍ରକାର ଅସୁବିଧା। ପିଲାମାନେ ବାରମ୍ବାର ପଦାରେ ଖାଉଛନ୍ତି। କହିଲା ପରେ ମଧ୍ୟ ସେ ଇଏ କରୁନାହାନ୍ତି।
ଆମେ ସେଇଆଡ଼େ ଯାଉଛୁ ନଟିକି। ଲାଟିରେ ଚାବି ପଡ଼ିଛି ଆଜ୍ଞା ସେଠି ସାରଙ୍କ ପାଖରେ।
ଚାବି କ'ଣ ଦେଉନାହାନ୍ତି?
ନା, ନାହାନ୍ତି ତ।
କହିବାକୁ ଗଲେ ଏଠି କିଛି ବି ସୁବିଧା ନାହିଁ, ଆଉ ଲାଟ୍ରିନ୍ ଘର ବି ବେକାର ହେଇକି ପଡ଼ିଛି। ଆମେ ବାହାରକୁ ଟଏଲେଟ୍ ଯାଉଛୁ, ଆଉ ଏମିତି ବି ରାସ୍ତାରେ କେଉଁଠି ଲୋକମାନେ ଯାଉଛନ୍ତି, ଆମେ ଟଏଲେଟ୍ ଯାଉଛୁ। ଏମିତି ସବୁ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ।
ନୋଡାଲ ଉଚ୍ଚ ବିଦ୍ୟାଳୟ, ଯାହା ପାଖାପାଖି 70 ମସିହାର ପୂର୍ବର ସ୍କୁଲ। ଆଉ ଆର ଯେଉଁ 5T ଯେଉଁ ସୁଦୂର ପ୍ରସାରୀ ପରିକଳ୍ପନା ଅଛି ସରକାରଙ୍କର, ଏଠି ସମ୍ପୂର୍ଣ୍ଣ ଓଲଟା ଏଠି ଚାଲିଛି। କୌଣସି ବୈଷୟିକ ପରାମର୍ଶରେ କାମ ହେଉନାହିଁ। ଆଉ ଏ ସ୍କୁଲର ସଭାପତି, ପରିଚାଳନା କମିଟି ସଭାପତି ଭାବେ ମୁଁ ଏଠି କାର୍ଯ୍ୟରତ କାର୍ଯ୍ୟ କରୁଛି, କିନ୍ତୁ ଏଥିରେ ଆମର କୌଣସି କଥା ରଖା ହେଉନାହିଁ। ଆଉ ପୁରୁଣା ଦୁର୍ବଳ ଆସ୍ତରଣ ଉପରେ କେବଳ ରଙ୍ଗ ବୋଳିକି ପଇସା ଗୁଡ଼ାକ ହଡ଼ପ କରିବାର ମସୁଧା ଏଠି ଚାଲିଛି। ତେଣୁ ଜେଇ ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଏ ସମ୍ବନ୍ଧରେ ବାରମ୍ବାର ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଥିରେ ଅନେକ ସମସ୍ୟା ଅଛି। ସ୍କୁଲର ପିଲାଙ୍କ ପାଇଁ ପାଣି ନାହିଁ, ପବନ ନାହିଁ, ପିଲାମାନେ ଗଛ ମୂଳେ ବସୁଛନ୍ତି। କିନ୍ତୁ ଯେଉଁ ଡ୍ୟାମେଜ୍ ଘର ଗୁଡ଼ାକ, ତା'ର ବାସ୍ତବ ଚିତ୍ର କ'ଣ, ଏଇ ଯେଉଁ ଘର ଗୁଡ଼ାକ ଅଛି ବାସ୍ତବ ଚିତ୍ର କ'ଣ, ଏ କେତେ ଦିନିଆ ସ୍ଥାୟିତ୍ୱ ଅଛି, ତାକୁ ନ ଦେଖି ଖାଲି ରଙ୍ଗ ବୋଳିକି ଗୋଟେ ମସୁଧା ଚାଲିଅଛି। ପୁରୁଣା ଏ କାନ୍ଥର ପୁଣି ଆସ୍ତରଣଟାକୁ ଛଡ଼େଇ ଦେଇଥିଲେ ବରଂ କିଛି ଦୀର୍ଘଜୀବୀ ହେଇଥାନ୍ତା। ସେ ପୁରୁଣା ଆସ୍ତରଣ ଉପରେ ଟିକେ ଟିକେ ଚିପିଂ କରିକି ରଙ୍ଗ ବୋଳା ଚାଲିଛି। କନିଷ୍ଠ ଯନ୍ତ୍ରୀକି ପରାମର୍ଶ କଲେ ଯାହା ୱାର୍କ ଅର୍ଡ଼ର, ସେ ତାଙ୍କୁ ଅଗ୍ରାହ୍ୟ କରି ଚାଲିଛନ୍ତି ଯେ ଆମ କାମ ଆମେ କରିବୁ, ଏଥିରେ କାହାର ପରାମର୍ଶ ନେବୁ ନାହିଁ, କାମ ଆମେ ଯେମିତି ପାରିବୁ ସେମିତି କରିବୁ। ନାଇଁ, ସେ ଅଗ୍ରାହ୍ୟ କରୁଛନ୍ତି ଯେ ଆମେ ଆମ ଗାଇଡ଼ଲାଇନ୍, ଆମ ଗାଇଡ଼ ଲାଇନ୍ ମୁତାବକ କାମ କରିବୁ, ତେଣୁ ଏଥିରେ ଆମର କିଛି କରିବାର ନାହିଁ। ଏଇଠି ଗୋଟେ ବାଉଣ୍ଡରୀ ୱାଲ୍ ଅଛି। ଯେହେତୁ ଆମର ଭାଷ୍ଟ ଲ୍ୟାଣ୍ଡଟା ଅଛି, 14 ଏକର ଲ୍ୟାଣ୍ଡରେ ସ୍କୁଲ ଅବସ୍ଥିତ। ଆଉ ଜିଲ୍ଲା ଯାକର ଖେଳ ପ୍ରତିଯୋଗିତା, ଭଲ ମନ୍ଦ ସାଂସ୍କୃତିକ କାର୍ଯ୍ୟକ୍ରମ ଯେତେବେଳେ ହୁଏ, ନୟାଗଡ଼ ଜିଲ୍ଲା ଯାକର ଏଠି ହୁଏ। କିନ୍ତୁ ଯେହେତୁ ସେ ମାନେ ଗୋଟେ ଡ୍ୟାମେଜ୍ ପାଚେରୀଟାକୁ ଆମେ ନେଇଯିବା, ଗୋଟେ ୱାଲ୍ ହେଇଯିବ, ଗୋଟେ ବାଉଣ୍ଡରୀ ଭିତରେ କ୍ୟାମ୍ପସ୍ ହେଇଯିବ, ତାକୁ ବି ସେ କରିବାକୁ ନାରାଜ।
ଆସନ ନାହିଁ। ସାର୍ ମାନେ କହୁନାହାନ୍ତି ଯେ ଉପରେ ବସିକି ଖାଅ କି ସଫାସୁତୁରା ଜାଗାରେ ବସିକି ଖାଅ, କିଛି କହିନାହାନ୍ତି? ଠିକ୍ ଅଛି।
ନେଉଛୁ ତ, ଆମେ ତ ବାରଣ୍ଡା ହିଁ ଖାଇବାକୁ ଦେଉଛୁ। ଆମ ପାଇଁ ସ୍ପେଶାଲ ସେମିତି ସେଡ୍ ନାହିଁ କି ଗୋଟେ ଘର ନାହିଁ ଯେ ଆମେ ଖାଇବାକୁ ଦେବା। ନାଇଁ, ଆମେ ସାର୍ମାନଙ୍କୁ ଆଲର୍ଟ କରିଛୁ।
କାଇଁ, ଯଦି ସାର୍ ମାନେ ଠିକ୍ରେ ପରିଚାଳନା କଲେନି, ସେଥିପାଇଁ ଦାୟୀ କିଏ?
ମୁଁ।
ତେବେ ଆପଣ ଏ ବିଷୟରେ ଯେଉଁ ଦାୟୀ ରହୁ ନିଜେ ଦାୟୀ ହେଲି କହୁଛନ୍ତି ତ ଆପଣ ନିଜେ?
ସାର୍ମାନଙ୍କୁ ଆଲର୍ଟ କରାଯାଇଛି। ନିଶ୍ଚିତ।
ଠିକ୍ ଅଛି।
ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।